ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଛତୁ ଭଜା ପ୍ରସ୍ତୁତ କରିବା। ଛତୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଦେଶୀ ଛତୁ ନେଇଛି ଅଧ କିଲେ, ଆଉ ତାକୁ ଭଲ ଭାବେ ସଫା କରି ବା ଧୋଇ ଦେଇ ଆକୁ କାଟି ନେଉଛି। ଆକୁ କାଟି ଦେଉଛି ଗୋଟିଏ ସାଇଜ୍ର ଭଜା କରିବା ଭଳି ମୁଁ ଲମ୍ବା ଲମ୍ବା କାଟି ନେଉଛି ସବୁ। ଆମେ ଛତୁ ଟିକ କାଟିଦେବା ପରେ ତାକୁ ଗୋଟିଏ ଜାଗାରେ ରଖିବି। ଆଉ ଏଇ ଛତୁ ଦେଖନ୍ତୁ, ଏଇଭଳି କାଟି ଦେଇଛି। ଛତୁର ଗୋଟିଏ ଟିପ୍ସ ହେଲା, ଯେତେବେଳେ ଆମେ ଛତୁର ଯେକୌଣସି ରେସିପି କରିବା, ତାକୁ ଟିକେ ହଳଦୀ ପାଣିରେ ଧୋଇଦେବା। ତେଣୁକରି ଗୋଟେ ପାତ୍ରରେ ବା ଜାଗାରେ ମୁଁ କିଛି ହଳଦୀ ପାଣି କରିଛି, ଆଉ ସେ ପାଣିରେ ସବୁ ଛତୁ ପକାଇ ଦେଉଛି। ଛତୁ ପକାଇବାର 5 ମିନିଟ୍ ରଖିବା ପରେ ମୁଁ ତାକୁ ଧୋଇବି ବା କ୍ଲିନ୍ କରିବି। ଏମିତି କରିବା ଦ୍ୱାରା ଛତୁରେ ଥିବା ମାଟି, ବାଲି, କୌଣସି ପ୍ରକାର ଜର୍ମ ରହେନି ଆଉ କ୍ଲିନ୍ ହେଇଯାଏ, ବହୁତ ସୁନ୍ଦର ଭାବେ ସଫା ହେଇଯାଏ। ଆଉ ଦେଖନ୍ତୁ, ଛତୁ ଏଇଭଳି ସଫା ହେଇଯାଇଛି। ମୁଁ ତାକୁ ଧୋଇ ନେଇ ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ଅଲଗା ପ୍ରୋସେସିଂ କରିବା। ଏଇ ଭଜା କରିବା ପାଇଁ ମୁଁ ଏଇଭଳି ଷ୍ଟିକ୍ ଆକାର ଦୁଇଟି ଆଳୁ କାଟିକି ରଖିଛି, ପିଆଜ, ରସୁଣ ଏଇଭଳି କାଟିଛି, ଦୁଇଟି ପିଆଜ, 10 କୁଲା ରସୁଣ, ମସଲାରେ ଗରମ ମସଲା, ଜିରା, ହଳଦୀ ଗୁଣ୍ଡ, ଲଙ୍କା ନେଇଛି। ଏବେ କରେଇ ବସେଇ ଦେଉଛି। କରେଇରେ କିଛି ତେଲ ଦେଇ ଜିରା ପକାଇ ଦେଉଛି। ଜିରା ତ କ୍ରାକ୍ କରିଗଲାଣି। ବର୍ତ୍ତମାନ ପିଆଜ ଦେବା। ପିଆଜ ଟିକେ କଲର୍ ଚେଞ୍ଜ କଲେ ରସୁଣ ଦେଇଦେବା। ଆକୁ ସବୁ ଏକାଠି ଭଲ ଭାବେ ଭାଜି ନେବା। ଏ ଭାଜି ହେଇଗଲା ପରେ ଲଙ୍କା ଦୁଇଟି, ଶୁଖିଲା ଲଙ୍କା ଦେଇଦେବା। ତାକୁ ଦେଇ ସାରିକି ତାକୁ ଭାଜି ନେବା। ଭାଜିଲା ପରେ ତାପରେ ପିଆଜଟା ଟିକେ କଲର୍ ଚେଞ୍ଜ କରିଯିବ, ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ହଳଦୀ ଗୁଣ୍ଡ ଟିକେ ଦେଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇ ତାକୁ ଭାଜି ନେଉଛି। ତାପରେ ଯେଉଁ ଆଳୁ ମୁଁ ଧୋଇକି ରଖିଥିଲି, ଏ ଆଳୁ ପକେଇଦେବି ଓ ଆଳୁ ଆଧିରେ ଟିକେ ଭାଜି ନେବା, ଯେମିତି ଟିକେ ଡ୍ରାଏ ହେଇଯିବ ଆଳୁ। ଆଳୁରୁ ପାଣି ସବୁ ଡ୍ରାଏ ହେଇଯିବ ବା ଶୁଖା ଶୁଖା ହେଇଯିବ। ମୁଁ ଆକୁ କଭର୍ କରିନେଉଛି ଏଥିଲାଗି। ଦେଖନ୍ତୁ, ଏଇଭଳି ଭାଜି ହେଇଯାଇଛି। ସେତେବେଳେ ଆମେ ଆଡ଼୍ କରିବା ମସରୁମ୍ ବା ଛତୁ। ଏଇ ପାଳ ଛତୁ ବା ଦେଶୀ ଛତୁ ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଲୁଣ ମଧ୍ୟ ଦେଇଦେଇଛି, କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ତାକୁ ଟିକେ ଏପଟ ସେପଟ କରି ଗୋଳେଇ ନେବା। ଗୋଳେଇ ଦେବା ପରେ ମୁଁ ତାକୁ କଭର୍ କରିନେବି। କଭର୍ କରିବା ଦ୍ୱାରା ଆଧେ ଥିବା ପାଣି ବାହାରି ଆସେ, ଆଉ କାରଣ ଛତୁରେ ବହୁତ ପାଣି ଥାଏ, ଆଉ ସେ ପାଣି ଶୀଘ୍ର ଡ୍ରାଏ ହେଇଯିବ ଏଇଭଳି ଭାଜିଲେ। ତ ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଇଛି, ଟିକେ red chilli powder, Kashmir red chilli powder ଦେଇଦେଇଛି, ଆଉ କିଛି ବି ଦେଉନି। ଏଇଭଳି ଶୁଖା ଆମର ଆମେ ଛତୁଟି ଭାଜିବା, ଯାହାକି ଆମର ପଖାଳ ହଉ, ଗରମ ଭାତ ହଉ, ଯେକୌଣସି ରେସିପିରେ ଖାଇବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.